ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ, ଗଣତନ୍ତ୍ରକୁ ହତ୍ୟା କରାହେଇଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରାହେଇଛି। ଲୋକପ୍ରତିନିଧିମାନଙ୍କୁ କ୍ଷମତାହୀନ କରି ଅଫିସରମାନଙ୍କୁ କ୍ଷମତା ଦିଆହେଇଛି। ପିସି କାରବାର ଜୋରରେ କେମିତି ଚାଲିବ, ସରକାର ଚାନ୍ଦା ନେଇପାରିବେ, ସେଥିପ୍ରତି ଆଜି ଗଣତନ୍ତ୍ରକୁ ହତ୍ୟା କରାହେଇଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ହତ୍ୟା କରାହେଇଛି। ତେଣୁ ଆମେ ଏହାର ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଗାଁକୁ ନେବ, ପଲ୍ଲୀକୁ ନେବ, ୱାର୍ଡକୁ ନେବ। କୌଣସି ନେତା ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଗାଁରେ ପୁରାଇ ଦେବୁ ନାହିଁ।
ରାଜ୍ୟରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ, ତାକୁ ପଙ୍ଗୁ କରିବା ପାଇଁ, ଆମର ଜନସାଧାରଣଙ୍କର ଗ୍ରାମାଞ୍ଚଳ ବିକାଶରେ ତାଙ୍କୁ ସାମିଲ ନ କରେଇ ଦେବା ପାଇଁ, ଆମର ଜନପ୍ରତିନିଧି ଯେଉଁମାନେ ବ୍ଲକ ଚେୟାରମ୍ୟାନ୍, ସରପଞ୍ଚ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସେମାନେ କ୍ଷମତା ସଙ୍କୁଚିତ କରିବା ପାଇଁ ଆମର ବିଜେପି ସରକାର ନିଶ୍ଚୟ ସବୁଦିନ ଗୋଟିଏ ଗୋଟିଏ ସର୍କୁଲାର ବାହାର କରୁଛି, ନୂଆ ନୂଆ କୌଶଳ ଅବଲମ୍ବନ କରୁଛି। ଆପଣ ଦେଖିବେ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଯୋଜନା କରିଥିଲେ। ତାହା କରିଥିଲେ ଗ୍ରାମାଞ୍ଚଳ ବିକାଶ ପାଇଁ 50 ଲକ୍ଷ ଟଙ୍କା ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା। ବିଜେପି ସରକାର କ'ଣ କରିଛି? ତାର ନାଁ ଚେଞ୍ଜ କରିଦେଇଛି, 50 ଲକ୍ଷକୁ 7 ଲକ୍ଷ କରିଛି। ଆର କ'ଣ ଉଦ୍ଦେଶ୍ୟ କ'ଣ? କେବଳ ତାଙ୍କର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ତାଙ୍କର କର୍ମୀମାନେ ଅଛନ୍ତି, ତାଙ୍କୁ ଲାଭ ଦେବା ପାଇଁ।
ବ୍ୟବସ୍ଥାକୁ ନଷ୍ଟ କରି
ପୁରା ବ୍ୟବସ୍ଥାକୁ ନଷ୍ଟ କରିସାରିଲେଣି। ତେଣୁ ବିଜୁ ଜନତା ଦଳ ଆଜି ତାଙ୍କ ମାତୃଶକ୍ତି, ଯୁବଶକ୍ତି, ଛାତ୍ରଶକ୍ତି, ସମସ୍ତ ଜନସମୂହ ଆଜି ଏକାଠି ହେଇଛନ୍ତି ଆମର ବିଧାନସଭା ଘେରାଉ କରିବା ପାଇଁ ଏବଂ ସମସ୍ତେ ଆମେ ଏକ ହେଇଛୁ ବିଜେପି ସରକାରଙ୍କ ଏଇ ଉଦ୍ଦେଶ୍ୟକୁ ପଣ୍ଡ କରିବା ପାଇଁ।